ସୋନାଲିନ, ବିସ୍ତୃତ ଭାବେ ବୁଝାନ୍ତୁ କି ଇଏ କେଉଁଭଳି ଭାବରେ ଏବଂ କ'ଣ ସବୁ ପ୍ରମୁଖ କାରଣ ରହୁଛି ବଢ଼ିବାର ସୁନା ରୂପା ଦର?
ନିଶ୍ଚିତ ରୂପେ ମୁଁ ଆମ ଦର୍ଶକ ବନ୍ଧୁଙ୍କୁ ଏ ବାବଦରେ ବିସ୍ତୃତ ଭାବରେ ସୂଚନା ଦେବାକୁ ଚାହିଁବି କି ପ୍ରକୃତରେ କ'ଣ ରହୁଛି ପ୍ରମୁଖ କାରଣ ଗୁଡ଼ିକ। ଆପଣ ଦେଖିବେ, ଇଏ ଗୋଟିଏ କାରଣ ନୁହେଁ ମନୋଜ, ଆର୍ଥିକ ଏବଂ ଭୌଗୋଳିକ ଦୃଷ୍ଟିରୁ ମଧ୍ୟ ଅନେକ ଗୁଡ଼ିଏ କାରଣ ରହୁଛି। ଆମେ ଗୋଟେ ପରେ ଗୋଟିଏ ପଏଣ୍ଟକୁ ଆସିବା, ପ୍ରକୃତରେ ଇଏ କାରଣ ଗୁଡ଼ିକ କ'ଣ, ହଠାତ୍ କାହିଁକି ସୁନା ରୂପା ଦର ବଢ଼ିଗଲା। ଆପଣ ଦେଖିବେ, ଗୋଟେ ପଟେ ବାହାଘର ସିଜନ ଚାଲିଛି, ତାର ଭିତରେ ସୁନା ରୂପା ଦର ଅହେତୁକ ମାତ୍ରାରେ ବୃଦ୍ଧି ପାଇବା ଗ୍ରାହକଙ୍କ ପକେଟକୁ ଖୁବ୍ ମାତ୍ରାରେ ବାଧିଛି। ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ସେ ପଏଣ୍ଟ ଦେବାକୁ ଚାହିଁବି। ପ୍ରଥମ କଥା ହେଉଛି କି ବିଶ୍ୱସ୍ତରୀୟ ଅସ୍ଥିରତା। ଅର୍ଥାତ୍ ଆପଣ ଜାଣିଛନ୍ତି କି ଦୁଇ ଦେଶ ମଧ୍ୟରେ ଯେତେବେଳେ ଯୁଦ୍ଧ କିମ୍ବା ରାଜନୈତିକ ତିକ୍ତତା ବୃଦ୍ଧି ପାଏ, ସେ ସମୟରେ ସୁନା ରୂପା ଦର ଅଟୋମେଟିକ୍ ବୃଦ୍ଧି ପାଏ। ଇଏ ହେଉଛି ବିଶ୍ୱସ୍ତରୀୟ ଅସ୍ଥିରତା ଏବଂ ବିଶ୍ୱସ୍ତରୀୟ ଅସ୍ଥିରତାରେ ଇଏ ଗୋଟିଏ ନୁହଁ, ଆହୁରି ରହୁଛି କି ନିବେଶକମାନେ ସେୟାର ବଜାର ଅପେକ୍ଷା ସୁନାକୁ ଅଧିକ ନିରାପଦ ମଣନ୍ତି। ଅର୍ଥାତ୍ ଯେତେବେଳେ ଏଭଳି